ବିଭିନ୍ନ ଦେବୀ ପୀଠରେ ଚାଲିଛି ପୂଜା ପାଠ। ସ୍ୱତନ୍ତ୍ର ରୀତିନୀତିର ସହିତ ବେଶ କରାଯାଉଛି ମାଙ୍କର। ବାଣପୁର ଶକ୍ତିପୀଠ ମା ଭଗବତୀଙ୍କର ଶାରଦୀୟ ପୂଜା ଏକ ନିଆରା ପରମ୍ପରା ପାଲଟିଛି। ଭଗବତୀ ନିଜର ଛଅ ଭଉଣୀ ମା କାଳିଜାଇ, ନାରାୟଣୀ, ସିଦ୍ଧେଶ୍ୱରୀ, ବିରଜାଇ, ମା କନକ ଦୁର୍ଗା ଓ ମା ବୁଢ଼ୀ ଠାକୁରାଣୀଙ୍କୁ ନିମନ୍ତ୍ରଣ କରି ପର୍ବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ପୂର୍ବ ପରମ୍ପରା ଅନୁସାରେ ଏହି ପରମ୍ପରାକୁ ସାତ ବଖରା ଘରେ ପାଳନ କରାଯାଇଥାଏ। ଶାରଦୀୟ ଦୁର୍ଗା ପୂଜା ଅବସରରେ ମା ଭଗବତୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କାଠି ରାଣୀ ବେଶରେ ସେବାୟତମାନଙ୍କ ଗହଣରେ ନାଚି ନାଚି ରାଜଦାଣ୍ଡରେ ବୁଲିଥାନ୍ତି। ମାଙ୍କ ଦର୍ଶନ କରିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଏଠାରେ ମା ଭଗବତୀଙ୍କର ପୂଜା ବିଧି ସମ୍ପୂର୍ଣ୍ଣ ନିଆରା ଥିବାବେଳେ ଏଠାରେ ରକ୍ତ ସହ ମହାପ୍ରସାଦ ମିଶାଇ ମାଙ୍କ ନିକଟରେ ପୂଜା ବିଧି ଅନୁଷ୍ଠିତ ହୋଇଥାଏ।
କୁମାର ପୂର୍ଣ୍ଣିମା ଦିନ ଏଇ ଯେଉଁ ବଳି ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଯେଉଁ ରହିଛନ୍ତି, ତାଙ୍କର ଏ ଶାରଦୀୟ ଦୁର୍ଗୋତ୍ସବ ପୂଜା ସ୍ୱତନ୍ତ୍ର ନିଆରା। ସାରା ଓଡ଼ିଶା, ସାରା ଭାରତବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅନ୍ୟାନ୍ୟ ଏକ ପ୍ରକାର ପୂଜା। ଏ ପୂଜାରେ ସାରା ଭାରତବର୍ଷରେ ଏମିତି ସିଷ୍ଟମର ପୂଜାର ନାହିଁ କେଉଁଠି। ତେଣୁ ଏହା ସ୍ୱତନ୍ତ୍ର ନିଆରା ପୂଜା।
ବଳି ସରିଗଲା, ଏକୋଇରବାଳା ବିଶ୍ଳେଷଣ ଅଛନ୍ତି, ତାଙ୍କୁ ନେଇକି ଆନ୍ଧ୍ରପ୍ରଦେଶ ଗଲା ତାଙ୍କ ମା। ଗଲା ପରେ ବୁଢ଼ୀ ଦେଖିଲା ମା ଭଗବତୀ, କହିଲା କ'ଣ କାଲି ପ୍ରାତି ପାଇଲେ ମୋର ପୂଜା ହବ, ସେ କ'ଣ ପଳେଇଛି। ଗଲା ପରେ ବୁଢ଼ୀ ବେଶରେ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ଦେଖିଲା ପନ୍ତା ମେଲେଇକି ମୋର ମୁଣ୍ଡରେ କୁଣିଆରା ଖାଉଛନ୍ତି, ଟିକେ ଦେଖିବୁ ଟିକେ ମା। ଯୁଆଡ଼େ ପେଲେଇଲା ସିଆଡ଼େ ଆଖି ପାଦ ତଳେ ମା ପୁଅ ପଡ଼ିଗଲେ। ତମ୍ବା ପତ୍ରରେ ଲେଖା ହେଲା ମରିବେ ବଞ୍ଚିବେ। ସେଇଦିନଠୁ ଘଣ୍ଟ କାଳି ତା କାନରେ ବାଜୁଛି।